ବଡ଼ଦାଣ୍ଡରେ ସାନ ଭଉଣୀକୁ ଦେଖି ନବୀନଙ୍କ ଛାତି ହେଲା କୁଣ୍ଢେ ମୋଟ। ରାଷ୍ଟ୍ରପତି ଭଉଣୀଙ୍କ ନିକଟକୁ ଆସିଲେ ନବୀନ। ଭାଇକୁ ଦେଖି ଛିଡ଼ା ହୋଇଗଲେ ରାଷ୍ଟ୍ରପତି ଭଉଣୀ। ଏହି ଭାବବିହ୍ୱଳ ଦୃଶ୍ୟ ସମସ୍ତଙ୍କୁ କରିଦେଲା ଭାବୁକ। ପବିତ୍ର ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଲା ବେଳେ ନବୀନଙ୍କ ନଜର ପଡ଼ିଥିଲା ତାଙ୍କ ଭଉଣୀଙ୍କ ଉପରେ। ସଭା ମଞ୍ଚରେ ବସିଥିଲେ ରାଷ୍ଟ୍ରପତି ଭଉଣୀ। ଭଉଣୀକୁ ଦେଖିବା କ୍ଷଣି ନବୀନଙ୍କ ପାଦ ବଢ଼ିଥିଲା ରାଷ୍ଟ୍ରପତି ଭଉଣୀଙ୍କ ଆଡ଼କୁ। ଖୁସିରେ ନବୀନଙ୍କ ମୁହଁରେ ଫୁଟିଥିଲା ସୁନ୍ଦର ସ୍ମିତ ହସ। ଭଉଣୀକୁ ଦେଖିବା କ୍ଷଣି ନବୀନ ନିଜକୁ ଆଉ ଅଟକାଇ ପାରିନଥିଲେ। ନବୀନ ସଭା ଆଡ଼କୁ ଆସୁଥିବା ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସଙ୍ଗେ ସଙ୍ଗେ ଛିଡ଼ା ହୋଇ ଭାଇକୁ ପ୍ରଣାମ ଜଣାଇଥିଲେ। ଶାସକ ଦଳର ସଭା ଚାଲିଥିବା ବେଳେ ନବୀନ ରାଜନୀତି ଅଭିସନ୍ଧିରୁ ଦୂରରେ ରହି ସମ୍ପର୍କକୁ ଦେଇଥିଲେ ଗୁରୁତ୍ୱ। ଶାସକ ଦଳର ସମସ୍ତ ନେତା ସେଠାରେ ଉପସ୍ଥିତ ଥିଲେ ବି ମନରେ କୌଣସି କୁଣ୍ଠାବୋଧ ନ ରଖି ଭଉଣୀଙ୍କ ପାଖକୁ ଯାଇଥିଲେ ନବୀନ। ବଡ଼ ଦାଣ୍ଡରେ ଭାଇ ଭଉଣୀଙ୍କ ମଧ୍ୟରେ ହୋଇଥିଲା ମହାମିଳନ। ଦିନେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ କରିଥିବା ଭଉଣୀ ପାଇଁ ନବୀନଙ୍କ ମନରେ ଅଛି ପ୍ରଗାଢ଼ ଭଲ ପାଇବା, ଯାହା ବଡ଼ଦାଣ୍ଡରେ ନବୀନ ପ୍ରମାଣ କରିଦେଇଛନ୍ତି। ଏହି ଦୃଶ୍ୟକୁ ଯିଏ ଦେଖିଥିଲେ ସେ ଭାବବିହ୍ୱଳ ହୋଇପଡ଼ୁଥିଲେ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ଏଥର 2024 ନିର୍ବାଚନରେ ପରାଜୟ ସାମ୍ନା କରି ମଧ୍ୟ ଶାସକ ଦଳ ନେତାଙ୍କ ଆଖିରେ ସେ ହୋଇପାରିଛନ୍ତି ମହାନ। ନବୀନଙ୍କ ଏହି ସୁନ୍ଦର ହୃଦୟ ପାଇଁ ନବୀନ ଆଜି ବି ଅଛନ୍ତି 4.5 କୋଟି ଓଡ଼ିଆଙ୍କ ହୃଦୟରେ। ହେଲେ କଥାରେ ଅଛି, ସବୁ ଆରମ୍ଭର ଶେଷ ଥାଏ। ତେଣୁ ଏଥର ପରାଜୟ ବରଣ କରିଥିବା ନବୀନଙ୍କୁ ଦେଖିଲେ କେବେ ଲାଗେନି ନବୀନ ପରାଜୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରରେ ରହି ବିରୋଧୀଙ୍କୁ ସମ୍ମାନ ଦେଉଥିବା ନବୀନ ଏବେ ବିରୋଧୀ ଦଳରେ ରହି ଶାସକ ଦଳ ଓ ନେତା କର୍ମୀଙ୍କ ସହ ତାଙ୍କର ରହିଛି ସୁସମ୍ପର୍କ, ଯାହା ଏହି ଦୃଶ୍ୟ ଗୁଡ଼ିକ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ। ତେବେ ସେ ଯାହା ବି କିଛି ହେଉ, ଗତକାଲି ବଡ଼ଦାଣ୍ଡରେ ନବୀନ ଓ ତାଙ୍କ ଭଉଣୀଙ୍କ ମହାମିଳନ ହୋଇଥିବା ବେଳେ ଏହି ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବା ସହିତ କରିଥିଲା ଭାବୁକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।